ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଦେଖିବାକୁ ଗଲେ କ୍ରିକେଟ ଫିଭର ସମସ୍ତଙ୍କୁ ଲାଗିଛି। ସବୁଠାରେ କେବଳ କ୍ରିକେଟ ବିଷୟରେ ହିଁ ଶୁଣିବାକୁ ମିଳୁଛି। କହିବାକୁ ଗଲେ କ୍ରିକେଟ ପଛରେ ସମସ୍ତେ ପାଗଳ ହୋଇଯାଇଛନ୍ତି ଏବଂ କ୍ରିକେଟକୁ ଅଧିକ ଧ୍ୟାନ ଦେଉଛନ୍ତି। ଏବେ କ୍ରିକେଟର କ୍ରେଜ୍ ସବୁଠାରେ ବଢ଼ିବାକୁ ଲାଗିଛି। ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ଖବର ହେଉଛି କି ନିକଟରେ ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡ ଠାରୁ 10 ୱିକେଟରେ ପରାସ୍ତ ହେବା ପରେ ଟିମ୍ ଇଣ୍ଡିଆର ବଡ଼ ବଡ଼ ଖେଳାଳିଙ୍କୁ ବିଶ୍ରାମ ଦିଆଯାଉଛି। ଦେଖିବାକୁ ଗଲେ ଭାରତର ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ଭଳି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଏ ନେଇ ଏବେ ଭାରତର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ ସୂଚନା ଦେଇଛନ୍ତି ଯେ ବିରାଟ କୋହଲି ଏବଂ ରୋହିତ ଶର୍ମା ହୁଏତ ଆଗକୁ ଆଉ ସର୍ଟ ଫର୍ମାଟ ମ୍ୟାଚରେ ଖେଳି ନ ପାରନ୍ତି। ଆଗକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ବିଶିଷ୍ଟ ଖେଳାଳି ସ୍ଥାନ ପାଇବେ, କିନ୍ତୁ ସର୍ଟ ଫର୍ମାଟ ପାଇଁ ସୁଯୋଗ ଆଉ ନ ମିଳିପାରେ। ଏହି ଖବର ପାଇବା ପରେ ନିଶ୍ଚିନ୍ତ ଏହି ଦୁଇ ବିଶିଷ୍ଟ ଖେଳାଳିଙ୍କ ଫ୍ୟାନମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏହି ଖବରରୁ ଜଣାପଡ଼ୁଛି ଯେ ବର୍ତ୍ତମାନ ସମୟରେ ଏହି ଦୁଇ ବିଶିଷ୍ଟ ଖେଳାଳି ଏବେ ସର୍ଟ ଫର୍ମାଟରେ ସ୍ଥାନ ପାଇବା ଅସମ୍ଭବ ଲାଗୁଛି। ଜାଣିବାକୁ ବାକି ଅଛି କି ଏହା ଟିମ୍ ଇଣ୍ଡିଆ ପାଇଁ କରାଯାଉଛି ନା ଜାଣିଶୁଣି ଖେଳାଳିଙ୍କୁ ଖେଳିବା ପାଇଁ ଟିମ୍ରେ ସ୍ଥାନ ଦିଆଯାଉନାହିଁ। ତାହେଲେ ଦର୍ଶକ ବନ୍ଧୁ, ବିରାଟ ଓ ରୋହିତ ସର୍ଟ ଫର୍ମାଟରେ ଖେଳିବା ଯୋଗ୍ୟ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।